ଆଜି ଯାଏଁ ମୁଁ ଯାହା ଚାହିଁଛି ସେୟା ହେଇଛି ବୁଢ଼ୀ, କିନ୍ତୁ ସବୁବେଳେ ସବୁବେଳେ ତମର ଏ ଚିକି ନା ମୋ ଲାଇଫର କଣ୍ଟା ସାଜିଛି ସବୁବେଳେ। ଯେବେଠୁ ଆଶ୍ରମକୁ ଆସିଛି ସେବେଠୁ ହିଁ ମୋର ହସ ଖୁସି ସବୁ ଛଡ଼େଇ ନେଇଛି। ଆରେ ଭାଇ, ଯେତେବେଳେ ଦେଖ ସେ ବାବା ଆଉ ପିଲାମାନଙ୍କୁ ଚିକି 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 ମୋ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି।
ସତରେ ଏତେ ସବୁ କଥା ଭାରି ଗର୍ବରେ କହୁଛୁ ତ? ଏସବୁ କହିବାକୁ ତତେ ଟିକେ ଖରାପ ଲାଗୁନି?
ଚୁପ୍ କହିଲି ନା? ହୁଁ, ତାହେଲେ ଚୁପ୍ କର। ମୋ ମୁଣ୍ଡଟାକୁ ତମେମାନେ ଖରାପ କରିଦେଇଛ। ଆଜି ଯାଏଁ ତମ ହିସାବରେ ମୁଁ କାମ କରିଛି, କିନ୍ତୁ ଏବେଠୁ ଆଉ ଆଜିଠୁ ମୋ ହିସାବରେ ସବୁ ହବ। ଏବେ ମୁଁ କହିବି ଆଉ ତମମାନେ ଶୁଣିବ ସବୁ ମୋର କାରନାମା, ଯେ ମୋ ପାଇଁ କେତେ ଜୀବନ ବର୍ବାଦ ହେଇଛି ଆଉ କେତେ ଜୀବନ ବାଜିରେ ଲାଗିଛି। ସର୍ବପ୍ରଥମେ ଆରମ୍ଭ କରିବା ସେ ବୁଢ଼ା, ମାନେ ସେ ଆଶ୍ରମ ବୁଢ଼ା, ଯିଏଠି ଆସିକି ବହୁତ ବଡ଼ ବଡ଼ କଥା କହିକି ମୋ ପରିଚୟଟା ଦେଖେଇ ଦେଇକି ଗଲା। ଆଉ ଯାହା କେସ୍ରେ ତୋ ନାତି କୋର୍ଟ କଚେରୀର ଚକ୍କର କାଟୁଥିଲା, ତାକୁ ଜେଲ୍ ମୁଁ ପଠେଇଛି। ମୁଁ ଆଶ୍ରମରେ ମୁଁ ଆଉ ମୋର ଗୋଟେ ସ୍ପେଶାଲ ସାଥୀ ମିଶିକି ରାକେଶର ମର୍ଡର କଲୁ ଆଉ ତାକୁ ସେ ଆଶ୍ରମରେ ହିଁ ପୋତି ଦେଲୁ ସଫା। ତାପରେ ସବୁ ଦୋଷ ସେ ବୁଢା ଉପରେ ଲଦିଦେଲୁ ଆଉ ମିଛ ସାକ୍ଷୀ ଦେଇକି ସେ ବୁଢାକୁ ସବୁଦିନ ପାଇଁ ଜେଲ୍ ପଠେଇଦେଲୁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।